ଅଙ୍ଗନବାଡ଼ି କର୍ମୀମାନଙ୍କର କିଛି ଦିନ ଭିତରେ ଦରମା ବଢ଼ିବ, ଏ ପ୍ରକାର କିଛି ପ୍ରତିଶ୍ରୁତି ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀ ପାଇଁ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଏମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏଭଳି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ରାଜ୍ୟର ଶ୍ରମିକ ରୂପେ ଖଟାଉଛନ୍ତି। ଅଙ୍ଗନବାଡ଼ିର ଶିଶୁ ସେବା ଯତ୍ନ ଓ ମମତା ଯୋଜନାରେ କାର୍ଯ୍ୟକ୍ରମ, କିଶୋରୀ କାର୍ଯ୍ୟକ୍ରମ, ଭୋଟର ଲିଷ୍ଟ, ସ୍ୱାସ୍ଥ୍ୟ ସେବା ଓ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଦିନକୁ ପ୍ରାୟ 8 ଘଣ୍ଟାକୁ 18 ଘଣ୍ଟାର ପରିଶ୍ରମ କରୁଛନ୍ତି। ତା ତୁଳନାରେ ମାସିକ ମାତ୍ର 7000 ଟଙ୍କା ପାରିଶ୍ରମିକ ପାଉଛନ୍ତି। ଏହା ସମସ୍ତଙ୍କୁ ସମୁଦ୍ରକୁ ଶଙ୍ଖେ। ପାରିଶ୍ରମିକ ବୃଦ୍ଧି ପାଇଁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରିବା ପରେ ପାରିଶ୍ରମିକ କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ ଏକ ବର୍ଷ ହେଲା ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ହେଲେ ଏହା ପାଣିର ଗାର ହୋଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବର୍ତ୍ତମାନ କର୍ମୀମାନଙ୍କର ପାରିଶ୍ରମିକ ବୃଦ୍ଧି ଘୋଷଣା କରିବାକୁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ସଦାସର୍ବଦା ସାରା ଓଡ଼ିଶାବାସୀଙ୍କର ବିଶ୍ୱାସ ଆଉ ଭରସା ରହିଛି ଏବଂ ସେହି ବିଶ୍ୱାସ, ଭରସା ଆଉ ଓଡ଼ିଶାର କାର୍ଯ୍ୟରତ 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ରଖି ଆସିଛନ୍ତି। 2021 ମସିହାର ବିଭିନ୍ନ ସମୟରେ ସରକାର ସହିତ ଭି.କେ. ପାଣ୍ଡିଆନ ସହିତ ଆଲୋଚନା ହୋଇଛି ଏବଂ ସେ ଆଲୋଚନା ବହୁତ ପଜିଟିଭ୍ ଥିଲା। ତେଣୁ ଆମେ ଆଶାବାଦୀ ଥିଲୁ। ସେହି ହିସାବରେ ଆମର ଦରମା ବୃଦ୍ଧି ହେବାକୁ ଯାଉଛି। ଅଙ୍ଗନବାଡ଼ିମାନେ 7500 ଟଙ୍କା ଦରମା ପାଇଥାନ୍ତି। ସେଥିରୁ କେନ୍ଦ୍ର ସରକାର 4500 ଟଙ୍କା ପ୍ରଦାନ କରିଥାନ୍ତି ଏବଂ ରାଜ୍ୟ ସରକାର 3000 ଟଙ୍କା ପ୍ରଦାନ କରନ୍ତି। ବର୍ତ୍ତମାନ ଜଣେ ଅଙ୍ଗନବାଡ଼ି କର୍ମୀ ଚଳିବା ପାଇଁ ଆବଶ୍ୟକ ହେଉଥିବା ଅର୍ଥରାଶି ଆମେ ରାଜ୍ୟ ସରକାର ପାଖରେ ଦାବି ରଖିଛୁ। ସେ ବିଶ୍ୱାସ ଭରସା ଆମେ ମହାସଂଘ ମାଧ୍ୟମରେ ରଖିଥିଲୁ, ଯାହାକି ବିଗତ କିଛି ବର୍ଷ ଧରି 2017 ମସିହାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2000 ଟଙ୍କା ଏକକାଳୀନ ଦରମା ବୃଦ୍ଧି କରିଥିଲେ। ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି କର୍ମୀ, ଯାହାଫଳରେ ସେମାନଙ୍କର ଦାବି ଆଜି ପୂରଣ ହେବାକୁ ଯାଉଛି। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏହି ଘୋଷଣା କରି କହିଛନ୍ତି, ଶୀଘ୍ର ଦରମା ବୃଦ୍ଧି ହେବାକୁ ଯାଉଛି ରାଜ୍ୟର ଅଙ୍ଗନବାଡ଼ି କର୍ମୀର ଦରମା। ତେଣୁ ଭି.କେ. ପାଣ୍ଡିଆନ ଏହି ଘୋଷଣା ଫଳରେ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟ କରାଇବାରେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସରକାର ସେମାନଙ୍କର ଦାବି ପୂରଣ ଦିଗରେ ନିଶ୍ଚୟ ପଦକ୍ଷେପ ନେବେ। ତେବେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ଦାବି ପୂରଣ କରିବେ ବୋଲି କୁହାଯାଉଛି, ଯାହାକି ସେମାନଙ୍କର ସମସ୍ତ ଦାବି ପୂରଣ ହେବ ବୋଲି ଆଶା କରାଯାଉଛି, ଯାହାକି ବହୁତ ଜଲ୍ଦି ଅଙ୍ଗନବାଡ଼ି କର୍ମୀଙ୍କର ସମସ୍ତ ଦାବି ପୂରଣ ହେବ।